ସାଙ୍ଗମାନେ, କୁହାଯାଏ କି ମହିଳାମାନେ ହନୁମାନଙ୍କ ପୂଜା କରିବା ଉଚିତ ନୁହେଁ। ସେମାନେ ହନୁମାନଙ୍କ ପୂଜା ଅନୁଷ୍ଠାନରେ ବସିବା ଉଚିତ ନୁହେଁ ଏବଂ ତାଙ୍କର ମୂର୍ତ୍ତି ଭୁଲରେ ମଧ୍ୟ ଛୁଇଁବା ଉଚିତ ନୁହେଁ। ଏକଥା କି ମନ୍ଦିରରେ ମଧ୍ୟ ମହିଳାମାନଙ୍କୁ ହନୁମାନଙ୍କ ମୂର୍ତ୍ତିର ସମ୍ମୁଖରେ ଦୂରରୁ ପ୍ରଣାମ କରିବା ପାଇଁ କୁହାଯାଇଅଛି। ମହିଳାମାନଙ୍କୁ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଲଗାଇବାକୁ ମନା କରାଯାଇଥାଏ, ନା ତାଙ୍କର ପାଦ ଛୁଇଁବା ପାଇଁ କୁହାଯାଇଥାଏ। ମୂର୍ତ୍ତିର ନିକଟକୁ ଯିବାକୁ ମନା କରାଯାଇଥାଏ। କିନ୍ତୁ ଏପରି କାହିଁକି? କୁହାଯାଏ କି ଶ୍ରୀକୃଷ୍ଣଙ୍କର ପୂଜା କରି କନ୍ୟାମାନେ ଏହା ଚାହିଁଥାନ୍ତି କି ତାହାଙ୍କୁ କୃଷ୍ଣଙ୍କ ପରି ସ୍ୱାମୀ ମିଳିବା ପାଇଁ। ବିବାହରେ ମହିଳାମାନେ ପ୍ରାର୍ଥନା କରିଥାନ୍ତି କୃଷ୍ଣ ତାଙ୍କର ବିବାହିତ ଜୀବନକୁ ସୁଖରେ ରଖନ୍ତୁ। ମହିଳାମାନେ ଶିବଙ୍କ ପରି ଦୟାଳୁ ସ୍ୱାମୀଙ୍କୁ ପାଇବା ପାଇଁ କାମନା କରିଥାନ୍ତି। ଏହା ସତ୍ୟ ଅଟେ କି ମହିଳାମାନେ ଶିବ ପୂଜାରେ ଶିବଲିଙ୍ଗକୁ ଛୁଇଁବା ପାଇଁ ମନା ଥାଏ, କିନ୍ତୁ ମହିଳାମାନେ ଶିବଙ୍କର ସମସ୍ତ ବିଧି ପାଳନ କରିପାରିବେ। ହନୁମାନ ବ୍ରହ୍ମଚାରୀ ଥିଲେ। ସିଏ ତାଙ୍କର ଜୀବନରେ ବିବାହ କରିନଥିଲେ ଏବଂ ଗୃହସ୍ଥ ଜୀବନଠାରୁ ଦୂରରେ ହିଁ ଥିଲେ। ସେଥିପାଇଁ ମହିଳା ବା କନ୍ୟାଙ୍କୁ ଦୂରେଇ ରହିବା ପାଇଁ କୁହାଯାଇଥାଏ। ସାଙ୍ଗମାନେ, ଲୋକମାନେ ଏହା ମଧ୍ୟ କହିଥାନ୍ତି, ଯଦି ମହିଳାମାନେ ହନୁମାନଙ୍କର ପୂଜା କରିଥାନ୍ତି ତେବେ ବଜରଙ୍ଗବଲି ରୋଷ କରିଥାନ୍ତି। କିନ୍ତୁ ଏହା ସତ୍ୟ କଥା ନୁହେଁ। ସେହି ହିନ୍ଦୁ ଧର୍ମ ଗ୍ରନ୍ଥରେ ମହିଳାମାନଙ୍କୁ ହନୁମାନଙ୍କର ପୂଜା କରିବା ପାଇଁ କେଉଁଠି ବି ମନା କରାଯାଇ ନାହିଁ। ମହିଳା ହୁଅନ୍ତୁ ବା କନ୍ୟା, ସମସ୍ତେ ହନୁମାନଙ୍କର ପୂଜା କରିପାରିବେ। ସେ ନିଜେ ମଧ୍ୟ ହନୁମାନଙ୍କର ପୂଜାରେ ବସି ନିୟମିତ ରୂପରେ ହନୁମାନଙ୍କର କୌଣସି ପାଠ ବା ମନ୍ତ୍ର ଜପ କରିପାରିବେ। ପୁରୁଷଙ୍କ ପରି ମଧ୍ୟ ହନୁମାନଙ୍କର ମନ୍ତ୍ର ପୂଜା କରିବା ପରେ ବଜରଙ୍ଗବଲୀଙ୍କୁ ପ୍ରସାଦ ମଧ୍ୟ ଦେଇପାରିବେ। କିନ୍ତୁ ହନୁମାନଙ୍କର ସମ୍ମୁଖରେ ମୁଣ୍ଡ ନୁଆଁଇବା ଉଚିତ ନୁହେଁ, କାରଣ ହନୁମାନ ମାତା ସୀତାଙ୍କୁ ତାଙ୍କର ମାତା ମାନିଥିଲେ ଏବଂ ସେଥିପାଇଁ ପ୍ରତ୍ୟେକ ନାରୀ ମାତା ସମାନ ଅଟନ୍ତି। ଏପରି ମଧ୍ୟ କୁହାଯାଏ କି ଭଗବାନ ହନୁମାନ ନିଜେ ମହିଳାମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇଥାନ୍ତି, କିନ୍ତୁ ତାଙ୍କୁ କୌଣସି ମହିଳା ତାଙ୍କର ସମ୍ମୁଖରେ ମୁଣ୍ଡ ନୁଆଁଇବା ପାଇଁ ସ୍ୱୀକାର କରିନଥାନ୍ତି। ସେଥିପାଇଁ ମହିଳାଙ୍କୁ କେବେ ବି ହନୁମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଅଛି, ମହିଳାମାନଙ୍କୁ ହନୁମାନ ପୂଜାରେ ଉପାସନା କରିବା ଉଚିତ ନୁହେଁ। ଯଦି କୌଣସି ମହିଳା 9ଟି ବ୍ରତ ରଖିବା ପାଇଁ ଅନୁଷ୍ଠାନ କରନ୍ତି ଏବଂ ତାହାରି ମଧ୍ୟରେ ମାସିକ ଧର୍ମ ଆସିଯାଇଥାଏ, ତେବେ ଏହି ଅନୁଷ୍ଠାନ ଭାଙ୍ଗି ଯାଇଥାଏ। ସେଥିପାଇଁ ମହିଳାମାନଙ୍କୁ ହନୁମାନଙ୍କର ବ୍ରତ ପାଳନ କରିବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ ହନୁମାନ ଚାଳିଶା ପାଠ କରିବା ଉଚିତ ନୁହେଁ। ଏପରି କୁହାଯାଏ କି ଏହି ସମୟରେ ହନୁମାନଙ୍କୁ ମନେ ପକାଇବା ଉଚିତ ନୁହେଁ। ହିନ୍ଦୁ ରୀତି ଅନୁସାରେ ଦେବୀ ଦେବତାଙ୍କ ମୂର୍ତ୍ତି ଉପରେ ଜଳ ସମର୍ପିତ କରିବା ଗୋଟିଏ ଅନୁଷ୍ଠାନ କୁହାଯାଇଅଛି। ଭଗବାନଙ୍କ ପୂଜା ପାଠରେ ଜଳ ଚଢ଼ାଇବା ପ୍ରଥମ ଅନୁଷ୍ଠାନ କୁହାଯାଇଅଛି। ମହିଳାମାନେ ସମସ୍ତ ଦେବଦେବତାଙ୍କ ଉପରେ ଜଳ ସମର୍ପଣ କରିପାରିବେ, କିନ୍ତୁ ମହିଳାମାନେ ହନୁମାନ ମୂର୍ତ୍ତିରେ କେବେ ବି ଜଳ ଚଢ଼ାଇବା ଉଚିତ ନୁହେଁ। ମହିଳାମାନେ କେବେ ବି ହନୁମାନଙ୍କୁ ବସ୍ତ୍ର ଚଢ଼ାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ହନୁମାନଙ୍କର ବ୍ରହ୍ମଚାରୀ ଉପରେ ଅପମାନ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ରାଧେ ରାଧେ।